ଦେଶର 12 ଜ୍ୟୋତିର୍ଲିଙ୍ଗ ଭିତରେ ଆସେ କେଦାରନାଥ। ହିନ୍ଦୁ ଧର୍ମରେ କେଦାରନାଥର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଶ୍ରାବଣ ମାସରେ ଏଠାରେ ଭକ୍ତଙ୍କ ବେଶ୍ ଭିଡ଼ ଜମିଥାଏ। ବର୍ଷରେ ମାତ୍ର ୬ ମାସ ପାଇଁ ଦେବଦେବ ମହାଦେବଙ୍କର ଦ୍ୱାର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଥାଏ। ଅବଶିଷ୍ଟ ମାସରେ ଭକ୍ତଙ୍କ ପାଇଁ ଏହି ଦ୍ୱାର ବନ୍ଦ। କିନ୍ତୁ ବନ୍ଦ ହୋଇନଥାଏ ମନ୍ଦିରର ରୀତିନୀତି ଓ ପୂଜାର୍ଚ୍ଚନା। ପ୍ରତିବର୍ଷ କେଦାରନାଥରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ଶ୍ରାବଣ ମାସରେ ଭଗବାନ ଶିବଙ୍କର ଜ୍ୟୋତିର୍ଲିଙ୍ଗର ମହତ୍ତ୍ୱ କିଛି ସ୍ୱତନ୍ତ୍ର ଆଉ ନିଆରା। ବିଶ୍ୱାସ ରହିଛି ଯେ ଭକ୍ତମାନେ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ଭାରତର ଭିନ୍ନ ଭିନ୍ନ ସ୍ଥାନରେ ରହିଥିବା ଜ୍ୟୋତିର୍ଲିଙ୍ଗଙ୍କର ସ୍ୱତନ୍ତ୍ର ମହତ୍ତ୍ୱ ଆଉ ଗାରିମା ରହିଛି। ତେବେ କେଦାରନାଥଙ୍କ ସହ ଜଡ଼ିତ ପୌରାଣିକ କାହାଣୀ ଆଉ ଏହାର ଗୁରୁତ୍ୱ ବିଷୟରେ ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା। ହିନ୍ଦୁ ପୁରାଣ ଶାସ୍ତ୍ର ଅନୁଯାୟୀ ମହାଭାରତ ଯୁଦ୍ଧ ପରେ ପାଣ୍ଡବଙ୍କ ଉପରେ ନିଜର ଲୋକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଆଉ ଏହି ପାପରୁ ମୁକ୍ତି ପାଇବା ପାଇଁ ପାଣ୍ଡବମାନେ ଭଗବାନ ଶିବଙ୍କର ଶରଣରେ ପଶିବାକୁ ଚିନ୍ତା କଲେ, ଯେଉଁଥିପାଇଁ ସେମାନେ ହିମାଳୟ ଆଡ଼କୁ ଗଲେ। କୁହାଯାଏ କି ଏହି ସମୟରେ ଭଗବାନ ଶିବ ଅନ୍ତର୍ଧ୍ୟାନ ହୋଇ କେଦାରନାଥ ଆଡ଼କୁ ଯାଇଥିଲେ। ଆଉ ଶିବଙ୍କୁ ଅନୁସରଣ କରି ପାଣ୍ଡବମାନେ ମଧ୍ୟ କେଦାରନାଥରେ ପହଞ୍ଚିଥିଲେ। ଭଗବାନ ଶିବ ପାଣ୍ଡବଙ୍କୁ ଠକିବା ପାଇଁ ଷଣ୍ଢର ରୂପ ଧାରଣ କରିନେଲେ ଏବଂ ପଶୁମାନଙ୍କ ମଧ୍ୟରେ ଯାଇଥିଲେ। ହେଲେ ପାଣ୍ଡବଙ୍କ ମଧ୍ୟରେ ଭୀମ ଭଗବାନ ଶିବଙ୍କର ଏହି ରୂପକୁ ଚିହ୍ନି ନେଇଥିଲେ ଏବଂ ଦୁଇ ପାଦରେ କେଦାର ପର୍ବତକୁ ଘେରି ରହିଥିଲେ। ଭୀମଙ୍କର ଏହି ରୂପ ଦେଖି ସମସ୍ତ ପଶୁ ତାଙ୍କ ପାଦ ମଝିରୁ ବାହାରି ଆସିଲେ, କିନ୍ତୁ ଷଣ୍ଢର ରୂପ ଧାରଣ କରିଥିବା ଭଗବାନ ଶିବ ସେଠାରେ ଅଟକି ରହିଥିଲେ। ଆଉ ଏହାପରେ ଭଗବାନ ଶିବ ଷଣ୍ଢ ରୂପରେ ପୃଥିବୀରେ ରହିଗଲେ। ସଙ୍ଗେ ସଙ୍ଗେ ଭୀମ ଷଣ୍ଢର ପଛଭାଗକୁ ନିଜ ହାତରେ ଜୋରରେ ଧରିଥିଲେ। ପାଣ୍ଡବଙ୍କର ଏହି ଭକ୍ତି ଦେଖି ଭଗବାନ ଶିବ ସେମାନଙ୍କୁ ଦର୍ଶନ ଦେଲେ ଆଉ ସେମାନଙ୍କୁ ପାପରୁ ମୁକ୍ତ କଲେ। ଏହି କାରଣରୁ କେଦାରନାଥରେ ଭଗବାନ ଶିବଙ୍କୁ ଷଣ୍ଢର ପଛ ପାଖରୁ ପୂଜା କରାଯାଏ। ଅନ୍ୟ ପକ୍ଷରେ ଷଣ୍ଢର ମୁହଁ ନେପାଳ ଆଡ଼କୁ ଥିବାରୁ ସେଠାରେ ଭଗବାନ ଶିବଙ୍କୁ ପଶୁପତିନାଥ ଭାବରେ ପୂଜାର୍ଚ୍ଚନା କରାଯାଏ। Bureau report, Prameya news 7 digital.